ଜାଡେଜାଙ୍କ ସ୍ତ୍ରୀ ରିବାବା ଜିତିଛନ୍ତି ନିର୍ବାଚନ, ବିଧାୟକ ପଦ ପାଇଁ ନେଲେ ଶପଥ। ଜାଡେଜା ସେୟାର କଲେ ଏହାର ଫଟୋ। ଆହତ କାରଣରୁ ଭାରତୀୟ କ୍ରିକେଟର ରବୀନ୍ଦ୍ର ଜାଡେଜା ଦଳଠାରୁ ଦୂରରେ ଅଛନ୍ତି। ସେ କ୍ରମାଗତ ଭାବରେ ତାଙ୍କ ପତ୍ନୀଙ୍କ ପାଇଁ ପ୍ରଚାର କରୁଥିଲେ, ଯାହାର ଭଲ ଫଳାଫଳ ମଧ୍ୟ ଆସିଛି। ରିବାବା ଜାଡେଜା ଜାମନଗର ଉତ୍ତରରୁ ନିର୍ବାଚନ ଜିତିଛନ୍ତି। ରିବାବା ଏମଏଲଏ ହେବା ପରେ ଶପଥ ନେଇଛନ୍ତି, ଯାହାର ଫଟୋ ରବୀନ୍ଦ୍ର ଜାଡେଜା ନିଜ ସୋସିଆଲ ମିଡିଆରେ ସେୟାର କରିଛନ୍ତି। ରିବାବା ଜାଡେଜା ଜାମନଗର ଉତ୍ତରରୁ ବିଧାନସଭା ନିର୍ବାଚନରେ ଜିତିଥିଲେ। ଜଣେ ବିଧାୟକ ଭାବରେ ରିବାବା ଏକ ନୂତନ କ୍ୟାରିୟର ଆରମ୍ଭ କରିଛନ୍ତି। ସେ ଜିତିବା ପରେ କହିଥିଲେ ଯେ ସେ ଜନସାଧାରଣଙ୍କ ପାଇଁ କାମ କରିବେ, ଯେଉଁଠି ତାଙ୍କ ନଣନ୍ଦ କହୁଥିଲେ ଯେ ସେ ଜଣେ ଷ୍ଟାର ଏବଂ ଜିତିବା ପରେ ଆଉ ନଜର ଆସିବେ ନାହିଁ। ବର୍ତ୍ତମାନ କେବଳ ସମୟ କହିବ ଯେ ଜାମନଗରର ଲୋକମାନେ କିପରି ରିବାବାଙ୍କ କାର୍ଯ୍ୟକୁ ପସନ୍ଦ କରୁଛନ୍ତି। ରବୀନ୍ଦ୍ର ଜାଡେଜା ବାଂଲାଦେଶ ବିପକ୍ଷ ଉଭୟ ଦିନିକିଆ ଏବଂ ଟେଷ୍ଟ ସିରିଜରେ ଜଡ଼ିତ ଥିଲେ। ୱାନଡେ ସିରିଜ ପରେ ସେ ଅନଫିଟ୍ ଥିବାରୁ ଟେଷ୍ଟ ସିରିଜରୁ ଓହରି ଯାଇଥିଲେ। ଏବେ ଏହା ଦେଖିବାକୁ ପଡ଼ିବ ଯେ ସେ ଶ୍ରୀଲଙ୍କା ବିପକ୍ଷ ସିରିଜରେ ପ୍ରତ୍ୟାବର୍ତ୍ତନ କରିପାରିବେ କି ନାହିଁ। ରବୀନ୍ଦ୍ର ଜାଡେଜାଙ୍କ ପତ୍ନୀ ରିବାବା ଜାଡେଜାଙ୍କ ପରିବାର ପୂର୍ବରୁ ରାଜନୀତିରେ ଜଡ଼ିତ ଥିଲେ।